କଣ
ଗ୍ରେଭିଟା ଦେଖନ୍ତୁ, ଉପରୁ ଦେଖାଉଛି। ସାଙ୍ଗମାନେ, ଆମର ରେଡି ହେଇଗଲା ବିରିୟାନୀ। ବିରିୟାନୀକୁ ଅନା।
ଅନଲାଇନରେ ଆଜି ଆସିଲା ଭାରି।
ସାଙ୍ଗମାନେ, ଏଇଟା ଆମର ହସ୍ପିଟାଲଟା।
Shadows play. The wind hums songs at the break
କେଡ଼େ ବଡ଼ hospital. ଯାଉଛି ଭିତରକୁ, ଖାଇ ତ ସାରିଲି। ଭିଡ଼ିଓକୁ ଦେଖିକି ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ ଭିଡ଼ିଓକୁ। ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆମେ ଦୁଇ ଜଣ ବାହାରି ଯାଉଛୁ ମାର୍କେଟ। କ'ଣ ପାଇଁ? ଆଜି ବିରିୟାନୀ ପାର୍ଟି ହବ, ସେଥିପାଇଁ ଆମେ ଯାଉଛୁ ମାର୍କେଟ ଚିକେନ ଆଣିବା ଲାଗି। ତ ଚାଲ, ଆଗକୁ କ'ଣ କ'ଣ ସବୁ ହଉଛି ସବୁ ଭିଡ଼ିଓ ଆଜି ଦେଖେଇବି। ତ ଚାଲ, ଦେଖିବୁ। ତ ଆଜିର ପାଗଟା ବି ଟିକେ ମେଘୁଆ ରହୁଛି ଆଉ ଖରା ବି ଟିକେ ଟିକେ ହଉଛି ମଝିରେ ମଝିରେ। ତ ଦେଖ ଚାରିଆଡ଼େ, ମୁଁ ଇଆଡ଼େ ଅଛି, ଗାଡ଼ି ଚଲାଉଛି ଟିକେ ଟିକେ। ଭଲ ପାଗ ଅଛି ଆଜି। ନାଇଁ, ବର୍ଷା କାଲି ହେଇନି ନାଇଁ? ହଁ, ସେଥିଲାଗି ଖରା କରୁଛି। ପୁଣି ରଥଯାତ୍ରାକୁ ହବ ଆଉ। ହଁ, ତ ଚାଲ, ଆଣି ସାରିଲା ପରେ ଫେର ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଆମେ ସବୁ କିଣାକିଣି କରିସାରିଲୁ, ବିରିୟାନୀ ଯେତେ ସାମାନ ଅଛି। ଏବେ ଘରକୁ ଯାଉଛୁ ରିଟର୍ନ, ତାପରେ ବିରିୟାନୀ ଷ୍ଟାର୍ଟ କରିବୁ। ଚାଲ ଯିବା। ଝିଅଟା ବି ଘରେ ଅଛି, ଏକା ଅଛି। ଆମେ ବିରିୟାନୀ ଖାଇବାର ଜିନିଷଟା ଆମେ ସାରିଦେଲେ। ତ ଏମିତି ବାହାରୁ ଖାଇଦେଲେ 10 ଟଙ୍କା ଇଆଡ଼ୁ ସିଆଡ଼ୁ ସବୁ ଆଣିକି ସବୁ ସରିଗଲାଣି। ହଁ, ଗୋଟେ ମଜା ଖୁସି ଘରେ ବିରିୟାନୀ ବନେଇବା କି ଗୋଟେ ଅଲଗା ପ୍ରକାର ମଜା ନା। ଖାଇକି ଖାଇଦେଲେ ତ ସରିଗଲା କଥା। ଏତେ କରି ଲାଗିବ, 10 ଟଙ୍କା ଖାଇଦେଲେ ସରିଲା। ନିଜେ ବନେଇକି ଖାଇବ, ଗୋଟେ ଅଲଗା ଗୋଟେ ଖୁସି ମଜା ଥାଏ। ଚାଲ ଯିବା ଘରକୁ, ଘରକୁ କଣ୍ଟିନ୍ୟୁ। ଚଲୋ। ସେ ପଏଣ୍ଟରେ ବର୍ଷାରେ ଛିଡ଼ା ହେଇଥିଲି ନାଇଁ? ଏଇଠି କଣ ବର୍ଷା ଦେଲାନି। ଚାଲ, ଖରା ହଉଛି, ମେଘ ହଉଛି, ଖରା ହଉଛି, ମେଘ ହଉଛି, ଚାଲିଛି ଆଉ ତାର। ତ ଚାଲ, ଘରେ ଥରେ କଣ୍ଟିନ୍ୟୁ କରିବା ଭିଡ଼ିଓ। ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚିଗଲୁ। ତ ଏବେ ଚାଲିଛି ମ୍ୟାରିନେସନ୍ କାମ। ଚିକେନର ହେଇଯାଇଛି, ସଫାସୁତୁରା ହେଇଯାଇଛି ଏଇଟା। ତା ସହିତ ବିରିୟାନୀ ଚାଉଳ ସବୁ ରେଡ଼ି, ଆମେ କିଣିକି ଆଣିକି ସବୁ ରଖା ହେଇଛି। ଏବେ ଚାଲ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମ୍ୟାରିନେଟ୍ର ପ୍ରୋସେସ୍ ଚାଲିଛି। ବେଶୀ କିଛି ଦେନି, ସ୍ମେଲ୍ ହେବ ଅଧିକ ବେକାର ବେକାର। ସିମ୍ପଲ୍ we Maggi process. ଏସବୁ ଚାଲିଛି। ଏଇଟା କ'ଣ? ପୁଦିନା ପତ୍ର, ଧନିଆ ପତ୍ର, ଦହି, ବିରିୟାନୀ ମସଲା। ଏଇଟା ବିରିୟାନୀ ଚାଉଳ, ମ୍ୟାଗି ଚାଉଳ ଭାବିବେନି, ବିରିୟାନୀ ଚାଉଳ। ଆଉ ମ୍ୟାଗି ଜରି ବସ୍ତାରେ ଥୁଆ ହେଇଛି। ନାଇଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ ନାଇଁ?
ଟିକେ ପକେଇବେନି।
ହଁ, ଏତିକି ହେଇଯିବ। ତ ବାହାରେ ଟିକେ ଖରା ହେଉଛି ପୁରା। ଏପଟେ ପଡ଼ିଛି ଡିସ୍କ ଆମର ଏଇଟା। ଏଥିରେ ଆଜି ହବ ବିରିୟାନୀ, ଚିକେନ୍ ବିରିୟାନୀ। ନାଇଁ, ସେ ଛୋଟଟା ଆଣିଥିଲେ ହେଇଥାନ୍ତା କି ଏଇ ବଡ଼ଟା ହେଇଯିବ? ଛୋଟଟା ଆଣିଥିଲେ ଟିକେ ହେଇଥାନ୍ତା।
କଣ ଥୋଇଲ?
ତ ସାଙ୍ଗମାନେ, ଫାଷ୍ଟ ପକେଇଦେବେ ହଳଦୀ ଟିକେ ପକେଇଦେବେ ବିରିୟାନୀ। ଏଟା ଚିକେନ୍ ଆମେ ଆଣିଛୁ ଲେଗ୍ ପିସ୍, ଅଧା କେଜି ହେଇଥିବ ନା? ଅଧା କେଜି ପାଖାପାଖି। ହଁ, ତାପରେ ଲୁଣ ଟିକେ ପକେଇବେ। ତାପରେ ଯେତେ ଗୋଟା ମସଲା ଅଛି ସବୁ ପକେଇଦେବା, ଗୋଟା ମସଲା ଗୁଡ଼ା।
ଏଇଥିରେ ପକେଇବ।
ସେଇଟା ମେନ୍ କି?
ଷ୍ଟାର ଇଏ।
ଷ୍ଟାର, ହଁ, ଷ୍ଟାର ଚନ୍ଦ୍ର ଯାହା କରୁଛ ପକେଇବେ। ତାପରେ ସାଙ୍ଗମାନେ, କାଶ୍ମୀର ରେଡ୍ ଚିଲି ଟିକେ ପକେଇବେ ଅଧିକ, କାହିଁକିନା କଲର୍ ଟିକେ ଭଲ ଆସିବା କଥା। ନାଇଁ, ଚିକେନ ଟିକେ କଲର୍ ନ ଆସିଲେ ଭଲ ଲାଗିବନି। ତ ସେଥିରେ ଟିକେ ବେଶୀ ପକେଇବା ଟିକେ, ଆଉ ଯେତେ ନର୍ମାଲି ପକଉଛ ଟିକେ ତାଠୁ ଅଧିକ। ଆଉ ତାପରେ କ'ଣ?
ଗରମ ମସଲା।
ଗରମ ମସଲା ପକେଇବେ।
ତାପରେ ଏଇଟା ହଉଛି ଜିରା ଧନିଆ ମିଶା ଗୁଣ୍ଡ।
ଜିରା ଧନିଆ ମିଶିଛି ଏଥିରେ ମିଶା। ଏପଟୁ ଯେହେତୁ ଝିଅର ଖାଇବାଟା ବସୁଛି, ସିସି ସିସି ହଉଛି, ଟିକେ ଇଗ୍ନୋର କରିଦେବେ ନାଇଁ।
ଆଉ ଏଇଟା ହଉଛି ବିରିୟାନୀ ମସଲା।
ତାପରେ ବିରିୟାନୀ ମସଲା ପକେଇଦେବେ, ହେଲା। ତାପରେ ଦହି ଟିକେ ପକେଇବେ।
ଟିକେ ଅଧିକ କରି ପକେଇବେ।
କାହିଁକିନା ଫ୍ଲେଭର ଏଇଥିରୁ ଆସିବ, ଦହିରୁ ନାଇଁ। ଏବେ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବେ। ତାପରେ କ'ଣ? ତାପରେ କଟା ହେଇଥିବା ଲଙ୍କା ପୁରା ପକେଇବେ, କଞ୍ଚା ଲଙ୍କା, ଟିକେ ଫ୍ଲେଭର ଆସିବ ଆଉ ଲଙ୍କାର ନାଇଁ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ହେଲା। ଆଉ ତାପରେ କୁ ମିକ୍ସ କରିଦେବେ ପୁରା ଭଲ ଭାବରେ। ତାପରେ ତାକୁ ଅଧା ଘଣ୍ଟା ତକ ସେମିତି ରଖିଦେବେ ଘୋଡ଼େଇ କରି। ଓକେ, ହେଲା। ମୁଁ ଏଠି ସିନୁ ଦେବ ପୁରା ରୋଷେଇ ପୁରା କରୁଛି, ପୁରା ଏକ୍ସପର୍ଟ ବନିଯାଇଛି ରୋଷେଇରେ।
ନାଇଁ, ଆମେ ଦି ଜଣ କରୁଛୁ ଏଇଟା ସବୁ। ଆଉ ବିରିୟାନୀ କେମିତି ହବ ଦେଖିବୁ ସବୁ ଭିଡ଼ିଓ ଆଗକୁ। ପ୍ରୋସେସଟା ସ୍ମେଲ୍ ବଢ଼ିଆ ଆସୁଛି। ତ ସାଙ୍ଗମାନେ, ଏବେ କଢ଼େଇରେ ପାଣି ବସେଇଛି, କାହିଁକି ଚାଉଳକୁ ଏବେକା ଧୋଇକି ରଖାହେଇଛି। ତାକୁ ଏବେ ଟିକେ ଭାତ ବସେଇବା। ଭାତ ପୁରା ବସେଇବାନି, ଭାତ ଅଧା ତ ସିଝିଲା ତ ବସେଇବା, ଆଉ 80%। ତାପରେ ଏଠିକି ମ୍ୟାରିନେସନ୍ ହବ। ସେ କ'ଣ ଏଇଟା?
ଉପରଟା ତେଜପତ୍ର ଅଛି କି?
ଏଇଠି ଚାଲିଛି ଗୋଟା ମସଲା ପ୍ରସ୍ତୁତି। ଲେମ୍ବୁ, ଧନିଆ ପତ୍ର ପକା ହବ, ଏଇଟା ସବୁ ଗୋଟା ମସଲା ପକା ହବ। ଏଇଥିରେ ତେଲ ଟିକେ ପକେଇବୁ ଏଥିରେ, ହେଲା, କାହିଁକିନା ଚାଉଳର ପୁରା ପୁରା ମେଲା ମେଲା ହେଇଯିବ, ନହେଲେ ଲାଗିଲେ ଭଲ ଲାଗିବନି। ଆର ତ ଯେମିତି ଲାଗି ଯାଇଥିଲା।
ନାଇଁ।
ଲାଗିନଥିଲା।
ପଲଉରେ ଲାଗିଥିଲା।
ପଲଉରେ, ହଁ। ଲେମ୍ବୁ ଟିକେ ଚିପୁଡ଼ି ହେଇଗଲା।
ଫ୍ଲେଭରଟା ବଢିବ।
ହୁଁ। ଏ ତେଲ ଟିକେ ପକେଇଦେ। ହୁଁ, ଧର। ଧନିଆ ପତ୍ର ପଡ଼ିଗଲା। ତାପରେ ଟିକେ ତେଲ ଟିକେ ପକେଇଦେବେ। ଏପଟେ ଲାଗି ପଡ଼ିଛି ସବୁ କାମରେ କରିବା ଲାଗି ନାଇଁ। ବାହାରେ ବଢ଼ିଆ ବର୍ଷା ହଉନି ତ।
ସିଉ ନୁହଁ, ସିନୁ।
ସବୁବେଳେ ସିଉ ସିଉ ହେଇଯାଉଛି। ହଉ ଚିନୁ।
ସିନୁ।
ହଉ ସିନୁ।
ରଖିଦିଅ, ରଖିଦିଅ।
ତାପରେ ଚାଉଳ ଧୁଆ ହେଇକି ରଥିଲା, ତାକୁ ଆଣିକି ପକେଇବା ପାଣିରେ।
ରଖିଥିବା କିଛି ସମୟ ବତୁରେଇକି ରଖିବ ଚାଉଳଟା।
କିଛି ସମୟ ନାଇଁ। ତ ଏଇଠି
ବେଶୀ ନୁହଁ, ହାଲକା ସିଝିଲେ ବାହାର କରିଦବ।
ହଁ, ହାଲକା ସିଝିଲା ତକ ଆଉ ନାଇଁ।
ଟିକେ ଲୁଣ ପଡ଼ିବ ନା?
ହଁ, ଟିକେ ଲୁଣ ପକେଇଦେଲେ ଜଲ୍ଦି ସିଝିବ ଟିକେ।
ଜଲ୍ଦି ସିଝିବନି, ଗୋଟେ ଗୋଟେ।
ସାଙ୍ଗମାନେ, ଟିକେ ଲୁଣ ପକେଇଦେବେ, ହେଲା, ତାହେଲେ ଆଉ ତାପରେ ଘୋଡ଼େଇ ଦେବେ ନାଇଁ, ଘୋଡ଼େଇକି ରଖିଦେବେ ଆଉ ଘାଣ୍ଟି ଦେବେ ଭଲସେ। ଦେଖନ୍ତୁ ଆଉଛି ତ ବିରିୟାନୀ ବିରିୟାନୀ ସ୍ମେଲ୍।
ବିରିୟାନୀ ଷ୍ଟାର୍ଟ।
ହଁ। ତ ଚାଲ, ଏଇଟା ହେଇସାରିଲା ପରେ ଫେର ମାଇଗ୍ରେସନ୍ କରିବାର ଅଛି। ଫେର ପିଆଜ ମୁଁ କାଟୁଛି ବସେଇକି ନାଇଁ। ତାପରେ ଚାଲ ଦେଖାଉଛି ଆଗକୁ। ଆଉ ସାଙ୍ଗମାନେ, ପିଆଜକୁ ଟିକେ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ତାପରେ ଆମେ ଚିକେନ ଯୋଉ କଷିକି ରଖିଥିଲେ, କଷିକି ନାଇଁ, ଯୋଉ ମ୍ୟାରିନେଟ୍ କରିକି ରଖିଥିଲେ, ଏବେକା ପୁରା ସେଥିରେ ଢାଳିଦେବୁ ନାଇଁ। ପୁରା କଷା ଚାଲିଛି ପୁରା ହେଭି ଭାବରେ। ବଢ଼ିଆ କଷା ଚାଲିଛି। ବାହାରେ ଖରା ପାଗ କରିଛି, ବର୍ଷା ଟିକେ ହଉନି। ବର୍ଷା ହେଇଥିଲା ଆଉ ଟିକେ ମଜା ଲାଗିଥାନ୍ତା ଖାଇବାରେ ନାଇଁ। ବର୍ଷା ଦିନ ମ୍ୟାଗି। ଇଆଡ଼େ ଚାଉଳ କାଢ଼ିକି ରଖା ହେଇଛି, ଟିକେ ପୁରା ଶୁଖା ହେଇଛି, ଅଧା ରଖା ହେଇଛି। ସବୁ ଚାଲିଛି। ଇଆଡ଼େ ମ୍ୟାଗି କରାହେଇଛି, ଘୋଡ଼ା ହେଇଛି। ମଝିରେ ମଝିରେ ଏମିତି ଘାଣ୍ଟିକି ଗୋଳଉଥିବେ। ତାପରେ ଦେଖିବା ଆଗକୁ କ'ଣ ହଉଛି। କଣ, ଚାଲ ଦେଖିବା। କଷା ହେଇଛି ଚିକେନଟା, ଏମିତି କ'ଣ ହେଇଛି ଦେଖାଯିବ। ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଚିକେନର କେତେ ବଢ଼ିଆ ହେଇଛି। ଲେଗ ପିସ୍ ହେଇଛି ଟା ମସ୍ତ ପୁରା। ଆଉ ଟିକେ ହବ, ହେଇସାରିଲା ପରେ ଭାତ ରଖା ହେଇଛି, ମ୍ୟାରିନେଟ୍ ହବ। ଆଉ ବଢ଼ିଆ ହେଇଛି, ଦେଖାଯାଉଛି କି କେଜାଣି। ଆଉ ଟିକେ ହବ, ହେଇସାରିଲା ପରେ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଚିକେନ ତ ହେଇଗଲାଣି। ତାର ଟିକେ ଝୋଳ ଆଗ ଟିକେ ଅଲଗା କରି ରଖାଯାଉଛି, କାହିଁକିନା ଟିକେ ମ୍ୟାରିନେଟ୍ କଲାବେଳେ ତାକୁ ପୁରା ପକେଇବାର ଅଛି, କଲର୍ ଟିକେ ଆସିବ ମ୍ୟାରିନେଟ୍ କଲାବେଳେ।
Gravy, gravy.
Gravy. ପୁରା ନାଲି ନାଲି ଯୋଉ ଏଇଟା କୁଆଡ଼େ ଗଲା?
କୋଉଟା ସେଟା?
ଚିକେନ ଟିକେ ବାହାର କରିଦଉଛି, କାହିଁକିନା ଏଥିରେ ସବୁ ହବ, ମ୍ୟାରିନେଟ୍ ହବ। ତ ଅଧା ଚିକେନ ବାହାର କରିଦେଲେ ନାଇଁ, ବାହାର କରିଛି। ସିଏ ଯାଇକି ସେପଟେ ଖାଉଛି, ଅଧାରୁ ଛାଡ଼ିକି ଆସିଛି ମୁଁ ସିନୁ, କାହିଁ କାମଟା ଇମ୍ପୋର୍ଟାଣ୍ଟ, ମ୍ୟାଗି ଆଉକି ବିରିୟାନୀଟା ଇମ୍ପୋର୍ଟାଣ୍ଟ ନାଇଁ।
ଇମ୍ପୋର୍ଟାଣ୍ଟ ନାହିଁ ଯେ।
ଆଉ କେତେ ବଢିଆ ଦେଖାଯାଉଛି। ଆପଣ କେମିତି ଦେଖାଯାଉଥିବ ଯଦି ଭଲ।
ପୋଦିନା ଧନିଆ କାଟିଦେଲ।
ତ ଏଇଟା କାଟିକି ଭିଡ଼ିଓ କରୁଛି।
ଏଇଟା ପକେଇବା ନା ଏଟା ପକେଇବା?
ଏଇଟା କାଢୁନୁ, ଦେଖିବା କଣ ହଉଛି।
ସେ ତ ଇଏଟା ନା ଏଇଟା।
ଏଇଟା କେରବା ୱାଟର ଯୋଉଟା ଟିକେ ଫ୍ଲେଭର ଆସିବ, ଏଇଟା ପକେଇଲେ ଟିକେ ହାଲକା ପକେଇବ।
ସେ ଦିଟା ଯାକ ପକେଇଥିଲା।
କୋଉଟା, ଦୁଇଟା? ହଁ, ଦୁଇଟା ଟିକେ ଟିକେ ପକେଇଦେ ଆଉ।
ଗୁଆ ଘିଅ କୋଉଠି ଥିଲା?
ତ ଚାଲିଛି ଚାଲିଛି କାମ ଆଉ ମୁଁ କାଟିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଧନିଆ ପତ୍ର, ପୁଦିନା ପତ୍ର କଟା ହେଇଗଲା। ଏବେ ରେଡ଼ି ଷ୍ଟାର୍ଟ ହେଲା। ସିନୁ ପକାଦେଲି ଭାତ ପକେଇବା ଲାଗି ରେଡ଼ି। ୱାଓ, ଟିକେ ହାତରେ ପକା, ହାତରେ ଏମିତି ଖେଲେଇ ଖେଲେଇ କରି ପକାଇଲେ ଭଲ ଲାଗିବ। ନାଇଁ, ପୁରା ଲାଗି ପଡ଼ିଛି, ମୁଁ ବି ଲାଗି ପଡ଼ିଛି, ମିଶେଇକି ଲାଗି ପଡ଼ିଛି। ନାଇଁ, କେମିତି ହବ କେଜାଣି। ଚିକେନ ଦେଖିଲେ ତ ଭଲ ଲାଗୁଛି, ଟେଷ୍ଟ କଲେ ବଢ଼ିଆ ଲାଗୁଛି।
ଏମିତି ହବ, ମୁଁ ଫାଷ୍ଟ ଥର ବନେଇଥିଲି, ଭଲ ହେଇଛି।
ଏବଂ ସେକେଣ୍ଡ ଟାଇମ୍ ଏଇଟା ବନା ହଉଛି ବିରିୟାନୀ, ଚିକେନ ବିରିୟାନୀ। ନାଇଁ, ଅମରକୁ ଦେଖେ ଭିଡ଼ିଓ କରି ଚିଡ଼ା କେମିତି ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। ତ ଦେଖନ୍ତୁ ସାଙ୍ଗ, ମୁଁ ସେପଟୁ ଆଙ୍ଗଲ କରୁଥିଲି, ଭିଡ଼ିଓ ଏତେ ଭଲ ଲାଗୁନଥିଲା। ତବେ ଏପଟ ଆଙ୍ଗଲ ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଆସୁଛି। ଆପଣମାନେ କେମିତି କ'ଣ ବନଉଛନ୍ତି ଘରେ ବିରିୟାନୀ ଟିକେ କହିବେ କମେଣ୍ଟରେ। ଆମେ ଯେମିତି ବନଉଛୁ ଭଲ ଲାଗିବ କି ନାହିଁ ଆପଣ ନିଜେ ବନେଇକି କହିବେ। ଥୁଆ ହେଇଛି ପୁରା ଚାରିଆଡ଼େ ବିରିୟାନୀ କରିବାକୁ ଯେ ଚାରିଆଡ଼େ ପୁରା ସବୁଆଡ଼େ ବାସନ ବାସନ ପଡ଼ିଛି।
ବିରିୟାନୀ ସରିଲା ପରେ ଇଆଡ଼େ ବସିଥିବ, ବାସନ ମାଜିବ।
କିଏ ତୁ ତ? ହଁ, ସେଇଟା ମୁଁ କହୁଛି, ବାସନ ତୁ ମାଜିବୁ ହେଲା। ହଁ, ଏଇଟା ତ ମୁଁ କରିଦେଲି ସବୁ କିଛି।
ଓହୋ।
ଆଉ ଏବେ ଚିକେନ ପକା ହବ ଚାରିଆଡ଼େ ମେଳେଇ। ଆଣ୍ଟି କହିବ, ଆଣ୍ଟି ଆମର ବିରିୟାନୀ ଦେଖ ଖାଇବ। ଆଣ୍ଟି ତ ଖାଆନ୍ତିନି। ନାଇଁ ତ ହେଇଗଲା, ପକା ହେଇଗଲା ଆମର ବିରିୟାନୀ, ଚାରିଆଡ଼େ ବିଛେଇ ହେଇଗଲା। ତାପରେ ଯେତେ ବଞ୍ଚିଲା ଭାତ ତା ଉପରେ ପକେଇଦେବା। ନାଇଁ।
ଠିକ ଅଛି।
ହ୍ୟାଲୋ, ତାପରେ ଉପରେ ମ୍ୟାଗ୍ନେଟ ହବ, ପୁରା ମ୍ୟାଗ୍ନେଟ। କାଜୁ ଟିକେ ପକେଇଦବା।
ନାଇଁ ନାଇଁ, ଯାତ୍ରା ହେଇଯାଏ।
ଏବେ ପକା ହଉଛି ପିଆଜ ଟିକେ, ଚାରିଆଡ଼େ ବିଛେଇ ଦେବେ।
ବେଶୀ ପିଆଜ ପକେଇବେନି।
ବେଶୀ ପକେଇବେନି, ପିଆଜ ବେଶୀ ପକେଇଲେ ମିଠା ଅଂଶ ଆସିଯିବ। ଯେତେ କମ ପକେଇ ପିଆଜ ପକେଇବ ଠିକ। ନାଇଁ, ତାପରେ ଉପରେ ଧନିଆ ପତ୍ର, ପୁଦିନା ପତ୍ର ମିଶିକି ଅଛି ଏଥିରେ। ତାପରେ ଟିକେ ଘିଅ ପକେଇଦେବେ, ଦେଶୀ ଘିଅ, ଗୁଆ ଘିଅ ନାଇଁ, ଫ୍ଲେଭର ଯେହେତୁ ଟିକେ ଭଲ ଆସିବ ଆଉ ନାଇଁ ସିନୁ।
ଗୁଆ ଘିଅ।
ତାପରେ କ'ଣ ବିରିୟାନୀ ମସଲା ପକେଇବେ।
ଆଉ ଟିକେ ଫ୍ଲେଭର ବଢ଼େଇବାକୁ।
ଟିକେ ଫ୍ଲେଭର ବଢ଼େଇବା ଲାଗି ଆପଣ ଏଇଟା ପକେଇ ପାରିବେ, ନ ପକେଇଲେ ଦେଖନ୍ତୁ, ନ ତ ପକେଇ ପାରିବେ, ଯେହେତୁ ଟିକେ ଆଉ ଟିକେ ଏନହାନ୍ସ ହେଇଯିବ ଫ୍ଲେଭର।
ବେଶୀ ନୁହଁ, ଖାଲି ହାଲକା ଟିକେ।
ହାଲକା ଟିକେ ପକେଇବେ। ଓକେ, ତ ହେଇଗଲା ରେଡି। ଆଉ କ'ଣ ମେନ୍ ଜିନିଷ ହଁ,
ଗ୍ରେଭିଟା ରଖିଥିଲ, ସେଇଟାକୁ ସାଇଡ୍ କଣ ମାନଙ୍କରେ ଦେଇଦେବ।
ଗ୍ରେଭିଟା ଦେଖନ୍ତୁ, ଉପରୁ ଦେଖାଉଛି କେମିତି ଦେଖାଯାଉଛି, ଏଠି କହିବେ କମେଣ୍ଟରେ। ହାତ ଗୋଟେ ଉଠେଇଦେଲି। ତ ରେଡି ହେଇଗଲା। ଏବେ ଘୋଡ଼େଇ ଦେବା। ଘୋଡ଼େଇକି ପୁରା ଅଧଘଣ୍ଟାରେ ପୁରା କମ୍ ଆଞ୍ଚରେ ବସେଇବେ। ତାପରେ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଘୋଡ଼େଇ ଦେ।
ଟିକେ ମାଡ଼ିଆ ଲାଗିବ।
ଗୋଟେ ପତ୍ରଟେ ଦେଇଦେଲେ ଭଲ। ସେଇଟା ଆଣିଦଉନୁ ସେଇଠୁ, ଯେମିତି ଗ୍ୟାସ୍ ଯିବା କଥା ନାହିଁ ଏଇଠୁ। ପୁରା କ୍ଲୋଜ୍ ଉପରେ କ'ଣ ଥୋଇଦେବେ, ନ ତ ଅଟା ଲଗେଇ ପାରିବେ। ନାଇଁ, ଅଟା ଲଗେଇଲେ ହବ, ନ ତ ପଥର ଉପରେ ଥୋଇଦେଲେ ବି ହେଇଯିବ।
ତାର ମିଳୁଛି ଯେ, କିନ୍ତୁ ଏଇଟା
ହଁ, ଚଳିବ, ହେଇଗଲା ନାଇଁ।
ଏଇଟା ଆମ ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲ ଆଉ
ଯୋଗାଡ଼। ଦେଶୀ ଷ୍ଟାଇଲ।
ଯୋଗାଡ଼ ଚାଲିଛି ଆମର ଏଠି।
ହଉ, ତମ
ଆମର ଏଇଟା ଏବେ ଏଇଟା ବସିବ ଅଧଘଣ୍ଟା ତକ, ତାପରେ ଖୋଲିଲା ବେଳେ ପୁଣି ଦେଖିବେ। ତ ଚାଲ ଏବେ ବାସନ ମାଜିବା ହେଲା, ମିଶିକି ବାସନ ମାଜିବା ଆଉ। ତ ଚାଲ ସାଙ୍ଗମାନେ, ଆମର ରେଡି ହେଇଗଲା ବିରିୟାନୀ। ବିରିୟାନୀକୁ ଦହି ରାଇତା। ଟିକେ ସାଙ୍ଗମାନେ ପୋଡ଼ିଗଲା ନା, ହେଲେ ବି ଭଲ ଲାଗୁଛି, ଟେଷ୍ଟ ଅଛି। ତ ଖାଇସାରିଲା ପରେ ଫେର୍ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ଚିକେନ୍ ବିରିୟାନୀ ଆମର। ଚଲୋ ଖାଇଦଉ। ସାଙ୍ଗମାନେ, ମୁଁ ଯାଇଥିଲି ଏବେକା ଡ୍ୟୁଟିରୁ ଏବେ ଜଷ୍ଟ ରିଟର୍ନ ହେଉଛି। ତ ଚାଲ ଘରକୁ ଯିବା। ଘର ମୁଁ ସିନୁ ଲାଗି କ'ଣ ଆଣିଛି ଦେଖାଇବି।
ଚାଲ, ସେଇଠି ମୁଁ ଗଲେ ଦେଖେଇବି ତାର ରିଆକ୍ସନ କେମିତି କ'ଣ ଅଛି ଦେଖେଇବି। ତ ଚାଲ। ମୋ ଯିବୁନି, ବୁଲିନି ଯିବୁନି? ସାଙ୍ଗମାନେ, ଟାଇମ୍ ହେଲାଣି 7ଟା, ଟିକେ ବାହାରୁ ଟିକେ ବୁଲି ଯାଉଛୁ। ସେ ଗୋଟେ ଟିକେ ଚିଡ଼ଚିଡ଼ ହେଉଛି। ତାକୁ ଯାଇଥିଲି ଭୁବନେଶ୍ୱର 2 ଦିନ ଖଣ୍ଡେ ହେଇଥିଲି, ଫୁଲେଇ ହେଉଛି ଟିକେ, ତାକୁ ଟିକେ ବାହାରକୁ ବୁଲେଇ ଦେଲେ ତାକୁ ଟିକେ ଭଲ ଲାଗିବ। ଯିବା, ଆସ। କିଏ କିଏ ସରପ୍ରାଇଜ ଦେଖିବ?
ମୁଁ ଦେଖିବି।
ସରପ୍ରାଇଜ କିଏ ଦେଖିବ? ସିଉ, ସରପ୍ରାଇଜ ଦେଖିବୁନି? ସରପ୍ରାଇଜ।
ହାତ ଟେକି ଦେ, ହାତ ଟେକି ଦେ, ହାତ ଟେକି ଦେ।
ଫୁ କରୁଛି ସିଏ। ହାତ ଟେକି ଦେ ଟିକେ, ଯା ମାମା ପାଖକୁ ଯା।
କହ, ମୁଁ ଦେଖିବି। ହାତ ଟେକି ଦେ, ଏମିତି ଏମିତି ଟେକି ଦେ। ହଁ, ଯିବା ସିଆଡ଼େ। କିଏ ଯିବ? ହାତ ଟେକ, ହାତ।
ଆଗ ଟେକିଲେ ଯିବ, ନତ ନାହିଁ।
ସିଏ, ମୁଁ ଟେକିଲି।
ହଁ, ଆଖି ବନ୍ଦ କର। ଦୁଇ ଜଣ ଭିତରେ କିଏ ଆଖି ବନ୍ଦ କରୁଛି? ପାଖକୁ ଯା ମାମା କା।
ମୁଁ ଆଖି ବନ୍ଦ କଲି।
ଆଖି ବନ୍ଦ କର ଭଲସେ।
ସେ କହି ମତେ।
ହଁ, ତୁ ଆଖି ବନ୍ଦ କର, ହାତ ଏମିତି ଏମିତି କରିଦେ ଭଲସେ, ଏମିତି ଦେଖିଦଉ ଭଲସେ। ଏଇଠି ଦେଖୁଛି। ଆଖି ବନ୍ଦ କର ଭଲସେ। ଅନେଇଲେ କହିବୁ ହେଲା, କହିବ ତ ଅନେଇବୁ ହେଲା। ଅନା।
ଅନଲାଇନ ଆଜି ଆସିଲା ଭାରି।
ହଁ, ଅନଲାଇନ ଆସିଗଲା ବା।
ନା, କିଣିକି ଆଣିଲ?
ହଁ।
ଆଁ?
କିଣିକି ଆଣିଲି।
ହଁ, ମୁଁ ଅନଲାଇନ ଅର୍ଡର କରିଥିଲି ଯେ ଅନଲାଇନ ଗଛ ଇଏ କନ୍ଦା ହବା।
ହଁ, ଅର୍ଡର କରିଥିଲି ଏଇଟା ଭଲ ନାହିଁ।
ହଁ, ସବୁ କଲର ଅଛି ଏଥିରେ। ୱାଓ, ବଢିଆ ହେଇଛି। Thank you.
ଏଇଟା 50 ଟଙ୍କା। ସେଇଠି କେତେ କହୁଥିଲା? 80 ଟଙ୍କା କହୁଥିଲା।
50 ଟଙ୍କା?
କୋଉଠି?
ସେ ନର୍ସରୀ।
ସେଇଆଠୁ।
ଆଉ 30 ଟଙ୍କା ଦେଇକି।
ଆମ ଗଛରେ ଫୁଲ ଫୁଟିଯିବ, କଢ ହେଇଛି ନାଇଁ? ରେଡ୍ କଲର ଏଇଟା ନାଇଁ?
ପୁରା ଗାର୍ଡ ରେଡ୍ ଟା।
ସେଟା ଆମେ ଆଣିଥିଲେ କୋଉଠୁ ନାଇଁ? ଭଲ ସେ ଏମିତି ବଡ ଟାଇପ ର ଗମଲାରେ କରିଦେ ରଖିଦେଲେ ଭଲ ଲାଗିବ। ସେଇଠି ବେଙ୍ଗ ଦେଖେ।
କରିଦବ ଭଲ।
ଏଇଠି ବେଙ୍ଗ।
ଇଏଟା କଣ କହିଲ?
କୋଉଟା?
ଏଇଟା ବାଇଗିନ କଲର ଟା।
ବାଇଗଣ କଲର।
ଏଇଟା ନାଲିଟା।
ଓ, ଏଇଟା ବାଇଗଣ, ସେଟା ନାଲି।
ହଁ।
ପାଖେ ପାଖେ ଲଗେଇ ଦେଇଛ ନାଇଁ?
ହଁ, ଏଇଟା ନାଲି କଢ।
ଏଇଟା ହେଇସାରିଲା, ଏମାନେ କରିସାରିଲା ପରେ, ଏମାନେ ତ କରିସାରିଲା ପରେ ଗମଲା ଗୋଟେ ଆଣିକି ଅଲଗା ଅଲଗା କରିଦବା ନାଇଁ?
କଢ ହେଇଛି ଟିନ୍ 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 ଟିନ୍।
ହଁ, ଏଠି କଢ।
ଆଉ ଗୋଟେ ଏକରେ ହେଇଛି, ଏଠି କଢ ହେଇଛି ଟିନ୍ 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 ଟିନ୍।
ସିଓ ନା ଛିଡାନି, ଉମା କରିଦେ।
ଗେଲ କରିଦେ, ଗଛକୁ ଗେଲ କରିଦେ।
ତ ଚଲୋ ସାଙ୍ଗମାନେ, ଟିକେ ମାର୍କେଟକୁ ଯିବା, ମାର୍କେଟ ବୁଲାବୁଲି କରି ଆସିବା। ସିଓ, ହାଇ କହିଦେ।
ହାଇ।
ତା ମନଟା ଟିକେ ଭଲ ନାହିଁ, ତ ଚାଲ ଯିବା ମାର୍କେଟ।
ତା ନିଦ କମ୍ପ୍ଲିଟ ହେଇନି ସେଇଟା।
କଣ କରୁଛୁ ଯେ? ମୋ ଝିଅର ରାତିରେ ନିଦ ନାହିଁ, ରାତି 11ଟା ହେଲାଣି, ଝିଅର ଶୋଇବାର ନାହିଁ। ଝିଅ ଲାଗି ଯାଇଛି ହେଲା। ସିଓ, ଟାଟା କରିଦେଲୁ। ପାଟି ଚୁପ୍ କରିଦେ। ଚା ଚା। ତ ରାତି ହେଲାଣି ଅଧା, ଖାଇ ପିଇ ସାରି ମୁଁ ଏବେ ଜଷ୍ଟ ଶୋଇବାକୁ ଯାଉଛି। ଝିଅ ତ ଶୋଇନି, ସିନୁ ତ ତାର ବାସନ ସଫା କରୁଛି ରୋଷେଇ ଘରେ। ଏଟା ମୁଁ ଅଛି ଆଉ। ଅଛି, ଝିଅ ପାଖରେ ଅଛି, ଶୋଇନି ଏବେ ତକ। ତ ସିନୁ ତ ବାସନ ସଫା କରୁଛି, ଆସିଲେ ଯାଇକି ଶୋଇବୁ। କଣ ହଉଛି ମୋ ଝିଅ ଦେଖ, କଣ ହଉଛି, କଣ ହେଲା? ଦେ, ତୁ କାଇଁ ଲାଗୁଛୁ କି? ଛାଡେ, ରଖ, ପକେଇ ପକେଇଦେ। ସେଇଟା ସେ ଧରିକି ସେ ଲାଗୁଛି। ସିଏ କଣ ହେଲା କହିଦଉଛୁ ଟିକେ ମତେ। ଏଟା କଣ? ଦେ ଦେ, ହାଇ କହିଦେ। ଆଚ୍ଛା, ଦେ, ରଖିଦେ, ଜରି ଜରି ରଖିଦେ, ମାମା ବାଡେଇବ ନତ, ବୁଝିଲୁ। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି 2 ଦିନ ହେଲାଣି ଭଲସେ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଯାଇ କହିଥିଲି ଆପଣଙ୍କୁ ଭୁବନେଶ୍ୱର ଯିବା ଲାଗି। ତ ମୁଁ ଭୁବନେଶ୍ୱରରେ ଯାଇକି, ମୋ ଝିଅ ଏଇଠି ଚିଲଉଛି। ହଁ, ହେଲା ହେଲା ଟିକେ। ତ ଭୁବନେଶ୍ୱର ଯାଇଥିଲି 2 ଦିନ ହେଲା, କାଲି ମୁଁ ରାତି ପହଞ୍ଚିଛି ଏଇଠି। ତ ଟ୍ରେନ୍ ତ ଆସିନି, ଲେଟ୍ ହେଇଯାଇପାରେ। ବସିଲା ବେଳକୁ ଯାହା ଦେଖିବାକୁ ପଡ଼ିବ ଆଉ। ଟ୍ରେନ୍ ଆଜି ବହୁତ ଲେଟ୍ ଅଛି, ଘଣ୍ଟାଏ ଉପରେ ଟ୍ରେନ୍ ଅଛି। ତ ବସିଛୁ ଏଇଠି ଆଉ ଟ୍ରେନ୍ ଷ୍ଟେସନରେ ଆଉ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର।
ପୁରା ଚେଞ୍ଜେସ୍।
ତ ଚାଲ, ଏଇଠୁ ଯିବା ଡାଇରେକ୍ଟ ହୋଟେଲକୁ। ପୁରା ନେକ୍ସଟ ଭିଡ଼ିଓଟା ପୁଣି କାଲିଠୁ ଷ୍ଟାର୍ଟ କରିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ମୁଁ ଆଜି ହସ୍ପିଟାଲ କରୁଛି, ଯେଉଁଠି ଯେହେତୁ ମୁଁ ଆସିଛି ଭୁବନେଶ୍ୱର। ବାପାଙ୍କ ସାଙ୍ଗେ ବାପା ଏଠି ବସିଛନ୍ତି, ଫିଲ୍ଅପ୍ କରୁଛନ୍ତି। ତ ଏଇଟା ଆମେ ଆସିକି ବସିଛୁ ଏଠି, ଦେଖିବା ଆଗକୁ କ'ଣ। ହଁ ସାଙ୍ଗମାନେ, ତ ହସ୍ପିଟାଲ ଭିତରେ ଅଛୁ, ପ୍ରାଇଭେଟ୍ ହସ୍ପିଟାଲ ଭିତରେ ଆମର ଏଇଟା ଆସିଛୁ ଆମେ। ତ ଦେଖିବୁ କେତେବେଳେ କ'ଣ ଚେକିଂ ସରିବ, କ'ଣ ହେବ। ଏବେ ତ ପହଞ୍ଚିଛୁ, ଫର୍ମ ଫିଲ୍ଅପ୍ ହେଇସାରିଛି। ଡକ୍ଟର ଆସିବେ 9:30 ପାଖାପାଖି ଆସିବେ। ଚେକଅପ୍ କଲା ପରେ, ଟେଷ୍ଟ ଫେଷ୍ଟ କ'ଣ କରିସାରିଲା ପରେ କେତେ ଟାଇମ୍ କ'ଣ ଲାଗିବ କେଜାଣି, ଦେଖିବା କ'ଣ ହେଉଛି ଆଉ ଆଗକୁ।
ମାନେ ମୁଁ ଏବେ ଜଷ୍ଟ ବାହାରକୁ ଆସିଛି, କାହିଁକିନା ଟିକେ ଟିଫିନ୍ କରିଦେଲି, ସକାଳୁ କିଛି ଖାଇନଥିଲି। ତ ଏଇଟା ବାହାରକୁ ଆସିଛି, ଖାଇସାରି ତ ସାରିଲି, ତ ଆସିଛି ଏଠି ବାହାରେ ଟିକେ ବୁଲାବୁଲି କରୁଛି। କେତେ ସାରା ବଢ଼ିଆ ଫୁଲ ଗଛ ଲଗା ହେଇଛି ରାସ୍ତା ସାଇଡରେ, କାଗଜ ଫୁଲରେ ଖାଲି ବହୁତ ବଡ଼ ବଡ଼ ଫୁଲ। ଚାଲ, ଚାହା ଟିକେ ଭାବୁଥିଲି କୋଉଠି କଣ ମିଳିବ ବୋଲି, ଦେଖିଲି ଚାହା ଏଇଠି ନାହିଁ ବୋଧେ, କଣ ଜାଣେ। ତ ଚାଲ ଯିବା ହସ୍ପିଟାଲ। ଆମର ଏପଟେ ସାଇଡଟା ଅଛି ହସ୍ପିଟାଲଟା, ପ୍ରାଇଭେଟ ହସ୍ପିଟାଲଟା। ଏପଟ କେଡ଼େ ବଡ଼ ଅଛି। ଆଉ ଚାଲ ଯିବା। ସାଙ୍ଗମାନେ, ତ ଟିକେ ଚଲାବୁଲା କରୁଛି ବାହାରେ, ତାପରେ କେତେ ବସିବ, ବୋର ଲାଗିଲାଣି। ତ ଏଇଟା ରୋଡ ସାଇଡ ଚାଲୁଛି। ଏପଟକୁ କେତେ ବଢିଆ ଫୁଲ ଗଛ ଅଛି। ତ ଡକ୍ଟର ଆସିନାହାନ୍ତି, ଡକ୍ଟର ଆସିବା ଲାଗି ଲାଗିବ ଘଣ୍ଟା ଦେଢ଼ ଘଣ୍ଟା ଲାଗିପାରେ। ବାପା ବସିଛନ୍ତି, ତ ମୁଁ ଆସିକି ବାହାରେ ଟିକେ ଦେଖୁଥିଲି କ'ଣ ଅଛି ବାହାରେ, ସବୁ ବୁଲାବୁଲି କରୁଛି। ଖାଇବା ଲାଗି ଏତେ ନାହିଁ, ଯୋଉଠି ଆମେ ଗୋଟେ ଜାଗାରେ ଖାଇଲି, ଯାହା ଟିକେ ଭଲ ଅଛି, ଚଳିବ, କିଛି କଥା ନାହିଁ, ଠିକ ଅଛି। ଛୋଟ ଛୋଟ ଦୋକାନ ଯାହା ବାହାରେ ଅଛି, କାହିଁକିନା ପୁରା ଏଇଟା ଜଙ୍ଗଲ ପାଖାପାଖି ହେଲେ ବି ଅଛି, ଘର ଅଛି, ବେଶୀ ଏଠି ଦୋକାନ ବଜାର ନାହିଁ କିଛି। ତ ଚାଲିଛି ଆଉ ଏମିତି। ଆଉ କେତେବେଳେ ସରିବ, କ'ଣ ସରିବ, ଜଲ୍ଦି ସରିଲେ ଭାଇ ଘରକୁ ଟିକେ ଯିବୁ ନା କ'ଣ ଟିକେ ଭାବୁଛି। ଆଉ ଏପଟଟା ଅଛି ଆମର ହସ୍ପିଟାଲ ବ୍ୟାକ୍ ସାଇଡ୍, ଏଇଟା ଆଉ ଗୋଟେ ଗେଟ୍ଟା। ତ ଚାଲ ମାନେ, ଏଇଟା ଆମର ହସ୍ପିଟାଲଟା, ପୁରା କେଡ଼େ ବଡ଼ ହସ୍ପିଟାଲ। ଯାଉଛି ଭିତରକୁ, ଖାଇ ତ ସାରିଲି, ବାପାକୁ ଯାଉଛି। ଆଉ ଚାଲ ଭିତରକୁ ଯାଇକିରି ଯାହା ହଉଛି, ଯାହା ଯେତେ ବି ହଉଛି ମୋର ଦ୍ୱାରା ଭିଡ଼ିଓ ମୁଁ କରୁଛି। ଆଉ ହେଲା, ଏଇଟା ଯେ ଛୋଟିଆ ପାର୍କ ଟାଇପର କରିଛନ୍ତି, ମଝିରେ ପାର୍କଟା, ହସ୍ପିଟାଲଟା। ଆଉ ରାତି ପହଞ୍ଚି କାଲି ରାତି ବହୁତ ଟାୟାର୍ଡରେ, ଆଜି ସକାଳୁ ବହୁତ ଟାୟାର୍ଡ ଥିଲି, ତ ଏଥିଲାଗି ଭିଡ଼ିଓ ଏତେ ବେଶୀ ଭଲସେ କରିପାରିଲିନି। ପୁଣି କାଲି ଭିଡ଼ିଓ ହେବ, ପୁଣି ଏଡ଼ିଟିଂ ହେବ, ପୁଣି ଭିଡ଼ିଓ ଅପଲୋଡ଼ କରିବି। ତ ସେଥିଲାଗି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କାହିଁକି ଭିଡ଼ିଓ ମୁଁ ଏତେ ପକେଇ ପାରିଲୁନି। ଆଜି ପକେଇନି ବୋଧେ, କାଲି ପକେଇନି, ତ ପୁଣି ପକା ହବ, ପୁଣି କଣ୍ଟିନ୍ୟୁ କରାହବ ଭିଡ଼ିଓ। ତ ଭିଡ଼ିଓକୁ ଦେଖିକି ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲି ପାରିବେନି ଏମିତି। ମୋ ଝିଅ ଲାଗି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଛାଡ଼ିବୁ। ମୋ ଝିଅର କୁନି କୁନି ତାର ମଜାମସ୍ତି ସବୁ ଛାଡ଼ିବୁ ଆପଣଙ୍କୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।